ହୋଟେଲ ଠାରୁ ବି ଅଧିକ ସୁପର ଟେଷ୍ଟି, ସୁପର କ୍ରଞ୍ଚି ଆଉ ସୁପର ସ୍ପାଇସି କଲରା ଚିପ୍ସ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ, ଆଉ ଆପଣମାନେ ଯଦି ସପ୍ତାହରେ 7 ଦିନ ଦେବେ, ସବୁଦିନ ସେ ପସନ୍ଦରେ ଖାଇପାରିବେ। ଏହାକୁ ଯଦି ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, 5-7 ଦିନ ତ ଆରାମସେ ଷ୍ଟୋର୍ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚକୋ ଫେଷ୍ଟ ରେସିପିରେ। ଆଜିର ରେସିପି କରିବା ପାଇଁ ମୁଁ ଏଠି କଲରା 5-6ଟି ନେଇଛି ଆଉ ଭଲସେ ତାକୁ ଧୋଇ ନେଉଛି। ତାକୁ ଧୋଇକି ସଫା କରିନେବେ। ଆଉ ଗୋଟେ ଜିନିଷ, ଯେତେବେଳେ ବି କଲରା ନେଉଛନ୍ତି, ସବୁଗୁଡ଼ାକୁ ସେମ୍ ସାଇଜ୍ ନେବେ, ଦେଖିବେ ଭଲ ହେବ। ମୁଁ ଏହାକୁ କିଛି ସେପ୍ରେ କଟ୍ କରୁଛି, ଆପଣ ଆପଣଙ୍କ ଇଚ୍ଛାରେ କାଟିପାରିବେ। ଦେଖନ୍ତୁ, ଏଠି ଲମ୍ବା ଲମ୍ବା କାଟିବି। ତ ମୁଁ କଲରାର ଦୁଇ ପଟକୁ କାଟି ନେଉଛି, ମଝିରୁ ଗୋଟେ ପିସ୍ କରିନେଲି। ଦେଖନ୍ତୁ, ଦୁଇଟା ପିସ୍ ହେଲା ପରେ ଗୋଟେ ପିସ୍କୁ ନେଇକି ଲମ୍ବା ଲମ୍ବା ପତଳା ପତଳା ଏଇ ଟାଇପ୍ର କାଟୁଛି। ଆପଣ ଚାହିଁଲେ ଏଇଠି ରାଉଣ୍ଡ ସେପ୍ ବି କରିପାରିବେ, ଆପଣଙ୍କ ପସନ୍ଦରେ ଆପଣ କରିବେ। ତ ଏଇଠି କାଟିକି ଏଭଳିଆ ପତଳା ପତଳା ରେଡ଼ି କରିଦେଇଛି। ପନିକି ହଉ କି ଛୁରୀ ହଉ, ଯେଉଁଥିରେ ଆପଣଙ୍କୁ ପସନ୍ଦ କରିବେ। ଦେଖନ୍ତୁ, କାଟି ସାରିଛି। ଗୋଟେ ଟ୍ରିକ୍ ୟୁଜ୍ କରିବା, କେମିତି ତା'ର ପିତାକୁ କମ୍ କରିବା। ତ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେଉଛି। ସେଥିରେ ଲୁଣ ଦେଉଛି ଅଧ ଚାମଚ ଆଉ ହାତରେ ଭଲସେ ଗୋଳେଇ ନେଉଛି, ଯେମିତି ପୁରା କଲରାରେ ଲୁଣ ବଢ଼ିଆ ସେ ଗୋଳେଇ ହେଇଯିବ। ତେବେ ତାକୁ କଭର୍ କରିକି 10 ମିନିଟ୍ ରଖି ନେଉଛି। ପରେ କଭର୍ ବାହାର କରିନେଇଛି ଆଉ ହାଲକା ହାତରେ ଟିକେ ଚିପୁଡ଼ି ଦେଉଛି। ବେଶୀ ଜୋରସେ ଚିପୁଡ଼ିବେନି, ନହେଲେ ସେ ଭାଙ୍ଗିଯିବ। ତ ଏଇ ଦେଖନ୍ତୁ, କିଛି ପାଣି ବାହାରିବ, ଗୋଟେ ଚାମଚ କିମ୍ବା 2 ଚାମଚ ପାଣି କିନ୍ତୁ ବାହାରିଛି। ତାମାନେ କିଛି ପିତା ଅଂଶ ତ କମିଯାଇଛି। ଏବେ ସେଇ କଲରାରେ କିଛି ମସଲା ଏଡ଼୍ କରିବା। ଯେମିତିକି ଦେଖନ୍ତୁ, ଆରାରୁଟ୍ ଏଇଠି ମୁଁ 3 ଚାମଚ ଏଡ଼୍ କରୁଛି, ତା ସହିତ ବେସନ। ଆରାରୁଟ୍ ଖାଲି ଦେବେ ଯଦି ବହୁତ କ୍ରିସ୍ପି ହେଇଯିବ, କିନ୍ତୁ ବେସନ ଦେଲେ ସେ ବାଲାନ୍ସ ହେଇକି ରହିବ। ତ ଆପଣ ଯେତିକି କଲରା ନେଉଛନ୍ତି, ସେଇ ହିସାବରେ ଏଡ଼୍ କରିବେ। ତା ସହିତ ହଳଦୀ ଅଧ ଚାମଚ ଦେଉଛି, ଜିରା ଗୁଣ୍ଡ ଅଧ ଚାମଚ ଦେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ତ ସ୍ୱାଦ ଅନୁସାରେ ଦେଇକି ହାତରେ ଭଲସେ ଗୋଳେଇ ନେଉଛି। ପାଣି ମୁଁ ଜମା ବି ୟୁଜ୍ କରୁନି। ଫାଷ୍ଟ ହାତରେ ହିଁ ଗୋଳେଇବେ। ଦେଖିବେ ଯଦି ପାଣି ଦରକାର ହେଉଛି, ହାଲକା ପାଣି ଛିଞ୍ଚି ନେବେ। ଦେଖିବେ ଯେମିତି ପୁରା ମାଖିଗଲା ଟାଇପ୍ର ମସଲା ତା ଚାରିପଟେ ଲାଗିଯାଇଥିବ, ପାଣିଆ କିନ୍ତୁ ହେଇନଥିବ। ଏପଟେ କରେଇକୁ ବସେଇ ନେଇଥିଲି, ସେଥିରେ ରିଫାଇନ୍ ତେଲ ଦେଇଛି ଛାଙ୍କିବା ପାଇଁ। ଗରମ ହେଇଯାଇଛି ତେଲ। ଏବେ ଗୋଟେ ଗୋଟେ କଲରା ନେଇକି ପକାଉଛି। ଏକା ସାଙ୍ଗରେ ଆପଣମାନେ ମୁଠାଏ କଲରା ପକାଇଦେବେନି, ଗୋଟେ ଉପରେ ଗୋଟେ ଲାଗିଯିବ, ଟେଷ୍ଟ ଜମା ଭଲ ଆସିବନି, ଲୁକ୍ ବି ଭଲ ଆସିବନି। ତ ଆପଣ ଗୋଟେ ଗୋଟେ ଦେବେ ଆଉ ଅଳ୍ପ ଅଳ୍ପ ଛାଣୁଥିବେ, ଦେଖିବେ ବଢ଼ିଆ କ୍ରିସ୍ପି ହେବ। ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ଏପଟ ସେପଟ କରିକି ଭାଜୁଥିବେ, ଯେମିତି ଦେଖିବେ କ୍ରିସ୍ପିନେସ୍ ଆସିଯିବ। ଯେ ପର୍ଯ୍ୟନ୍ତ କ୍ରିସ୍ପି ଆସିଛି, ଆପଣ ଏଇ ଟାଇପ୍ର ଭାଜିବେ। 5 ମିନିଟ୍ରେ ଆପଣଙ୍କ କଲରା ଚିପ୍ସ ରେଡ଼ି ହେଇଯିବ। ଏଇଟା ଦୁଇ ଟାଇପ୍ର ହେବ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଗୋଟେ ହାଲକା ଫ୍ରାଏ କରିକି ଆପଣମାନେ ଉଠେଇ ନେବେ, ଯେଉଁଥିରେ କି ଗ୍ରୀନ୍ କଲର୍ ଥିବ ଆଉ ତା'ର ପିତା ଅଂଶ ଥିବ। ନହେଲେ ଆପଣମାନେ ଟିକେ କଡ଼ା ଭାଜିବେ, ଏକ୍ସଟ୍ରା 2-3 ମିନିଟ୍ ଭାଜିବେ। ଦେଖିବେ ବ୍ରାଉନ୍ କଲର୍ ଆସିଯାଇଛି, ପିତା ପୁରା କଟିଯାଇଛି ଆଉ ପୁରା କୁଡ଼ମୁଡ଼ିଆ ହେଇଛି, ଯାହାକୁ କି ଆପଣମାନେ ଏଇଠି 5-7 ଦିନ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଗ୍ରୀନ୍ କଲର୍ ଯଦି କରୁଛନ୍ତି, ତାକୁ ଇନଷ୍ଟାଣ୍ଟ ଖାଇବେ। ତାକୁ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଯେଉଁଟା ଷ୍ଟୋର୍ କରିକି ରଖୁଛନ୍ତି, ତାକୁ ଆପଣମାନେ ଖାଲି ବି ଏମିତି ଚିପ୍ସ ଟାଇପ୍ର ଖାଇପାରିବେ। ତ ମୁଁ ତ ରେଡ଼ି କରିଦେଇଛି ଇନଷ୍ଟାଣ୍ଟ ଖାଇବା ପାଇଁ, ହେଲେ ଆପଣମାନେ କ'ଣ କରିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିଦେବେ। ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। Bye bye.